ବଲାଙ୍ଗୀର ମଦଭାଟିରୁ ଆୟକର ବିଭାଗ ପୁଳା ପୁଳା ଟଙ୍କା ଜବତ କରିବା ଘଟଣାର ତଦନ୍ତ ଚାଲିଛି। ଝାଡ଼ଖଣ୍ଡ କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ ବଲାଙ୍ଗୀର ସ୍ଥିତ ମଦଭାଟିରୁ ଏହି ଟଙ୍କା ଜବତ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ, କେନ୍ଦ୍ରମନ୍ତ୍ରୀ ଗଣ ମୂଳରୁ ଏହି ଟଙ୍କା କଂଗ୍ରେସର ବୋଲି କହି ଆସୁଛନ୍ତି। ସେହିପରି ଝାଡ଼ଖଣ୍ଡ ବିଜେପି ଜବତ ଟଙ୍କା କଂଗ୍ରେସର ବୋଲି କହିବା ସହିତ ଆନ୍ଦୋଳନ କରୁଛି। ହେଲେ ରାଜ୍ୟ ବିଜେପି ନେତାମାନେ କାହିଁକି କଂଗ୍ରେସକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି? କଂଗ୍ରେସକୁ ସୁରକ୍ଷା ଦେବାକୁ ଯାଇ ଜାତୀୟ ବିଜେପି ନେତାଙ୍କୁ ମିଛୁଆ ପ୍ରମାଣିତ କରିଦେଲାଣି ରାଜ୍ୟ ବିଜେପି। ତେବେ ଏହା ପଛରେ କୁଆଡ଼େ ଏକ ବଡ଼ ଡିଲ୍ ରହିଥିବା ଚର୍ଚ୍ଚା ହେଉଛି। ରାଜ୍ୟ ବିଜେପି ନେତା କଂଗ୍ରେସକୁ ସୁରକ୍ଷା ଦେବାକୁ ଡିଲ୍ କରିଛନ୍ତି, ଆଉ କଂଗ୍ରେସ ସୁରକ୍ଷାର ମଙ୍ଗ ଧରିଛନ୍ତି ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛି ବିଜେଡି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବିଜେପି ଓ କଂଗ୍ରେସ ମଧ୍ୟରେ ହୋଇଥିବା ଗୁପ୍ତ ବୁଝାମଣାର ଚିଠା ଖୋଲିଛନ୍ତି ବିଜେଡି ମୁଖପାତ୍ର ସ୍ୱୟଂ ପ୍ରକାଶ ମହାପାତ୍ର।
2 ଦିନ ତଳେ ଆମେ କହିଥିଲୁ, ଆୟକର ବିଭାଗ ଓଡ଼ିଶାରେ ଯେଉଁ ଚଢ଼ାଉ କରିଥିଲା ଏବଂ ଯେଉଁଥିରୁ ବିପୁଳ ପରିମାଣର ଅର୍ଥ ଜବତ କରାଯାଇଥିଲା, ସେହି ମାମଲାରେ ଓଡ଼ିଶା ବିଜେପି ଏଠି କଂଗ୍ରେସକୁ ବଞ୍ଚାଇବା ପାଇଁ ଉଦ୍ୟମ କରୁଛି। ଏଠି ସେମାନଙ୍କର ଢାଲ ସାଜି ତାଙ୍କୁ ସୁରକ୍ଷା ଦେବାକୁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା ଚଲାଇଛି। ଜାତୀୟ ସ୍ତରରେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ନେତା ରହିଛନ୍ତି, ସେମାନଙ୍କର ଉକ୍ତିକୁ ଆପଣ ଟିକେ ଅନୁଶୀଳନ କରନ୍ତୁ ବା ସେମାନେ ଯେଉଁ ଉକ୍ତି ରଖୁଛନ୍ତି ତାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେମାନେ ପରଫେକ୍ଟଲି କହୁଛନ୍ତି ଯେ ଯେଉଁ ଟଙ୍କା ମିଳିଛି, ସେ ଟଙ୍କା ସହିତ କଂଗ୍ରେସର ସମ୍ପର୍କ ଅଛି। କଂଗ୍ରେସ ଠାରୁ ସେମାନେ ସେ ପ୍ରସଙ୍ଗ ଗୁଡ଼ିକ ଉପରେ ଜବାବ ଚାହୁଁଛନ୍ତି, ଉତ୍ତର ମାଗୁଛନ୍ତି। ପର୍ଟିକୁଲାରଲି ଝାଡ଼ଖଣ୍ଡରେ ଭାରତୀୟ ଜନତା ପାର୍ଟିର ନେତାମାନେ କ'ଣ କହୁଛନ୍ତି? ସେମାନେ ସେଠି କଂଗ୍ରେସ ଉପରେ ଦୋଷାରୋପ କରୁଛନ୍ତି ଏବଂ ତା ସହିତ ଆନ୍ଦୋଳନ ବି କରୁଛନ୍ତି କଂଗ୍ରେସ ବିରୁଦ୍ଧରେ। କିନ୍ତୁ ଏଇଠି ଓଡ଼ିଶାକୁ ଯଦି ଆପଣ ଆସିଯିବେ, ଓଡ଼ିଶା ବିଜେପିର ଗୋଟେ ଭିନ୍ନ ଆଭିମୁଖ୍ୟ ଆପଣ ସମସ୍ତେ ଦେଖିବାକୁ ପାଇବେ। କ'ଣ ସେଇ ଭିନ୍ନ ଆଭିମୁଖ୍ୟ? ଯେମିତି ଏଠି ଓଡ଼ିଶା ବିଜେପିର ନେତାମାନେ ପ୍ରତିଜ୍ଞା କରିଛନ୍ତି, ଆମକୁ ଯେମିତି ହେଲେ ବି କଂଗ୍ରେସକୁ ବଞ୍ଚେଇକି ରଖିବାର ଅଛି ବା କଂଗ୍ରେସକୁ ସୁରକ୍ଷା ଦେବାର ଅଛି। କାହିଁକିନା ଆମେ ଶୁଣିବାକୁ ପାଉଛୁ, ଜଣେ ଓଡ଼ିଶାର ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ସିଏ ଏଇ ପ୍ରତିଜ୍ଞାଟି କରିଛନ୍ତି। କାହିଁକି ଏଇ ପ୍ରତିଜ୍ଞା କରିଛନ୍ତି ନା ନିର୍ବାଚନରେ ସୁରକ୍ଷା ଦେବା ପାଇଁ ଆଉ ନିର୍ବାଚନରେ ସାହାଯ୍ୟ କରିବା ପାଇଁ ବୋଧହୁଏ କିଛି ଗୋଟେ ଡିଲ୍ ହୋଇଛି, ଯେଉଁଥିପାଇଁ ଏଠି ରାଜ୍ୟ ବିଜେପି ଲଗାତାର ଭାବରେ କଂଗ୍ରେସକୁ ସୁରକ୍ଷା ଦେବାକୁ ଏବଂ ସେମାନଙ୍କ ସାମ୍ନାରେ ଢାଲ ହୋଇ ଠିଆ ହେବାକୁ ଚେଷ୍ଟା ଚଲାଇଛି।
ନିର୍ବାଚନରେ ରାଜ୍ୟରେ କଂଗ୍ରେସ ବିଜେପିକୁ ସାହାଯ୍ୟ କରିବା ନେଇ ଏଭଳି ଡିଲ୍ ହୋଇଥିବା ଶୁଣିବାକୁ ମିଳୁଛି। ତାହା ମିଛ ଓ କପୋଳକଳ୍ପିତ କାହାଣୀ କହି ଓଡ଼ିଶାକୁ ଜାତୀୟ ସ୍ତରରେ ନିନ୍ଦିତ କରିବା ପାଇଁ ହୀନ ପ୍ରୟାସ କରୁଛି ରାଜ୍ୟ ବିଜେପି। ଅପରପକ୍ଷରେ ଶ୍ରୀ ମହାପାତ୍ର ବିଜେପି ଶାସିତ ରାଜ୍ୟଗୁଡ଼ିକରେ ଡିଷ୍ଟିଲାରୀ ସଂଖ୍ୟା ଓ ଆମ ରାଜ୍ୟ ଓଡ଼ିଶାରେ ଡିଷ୍ଟିଲାରୀ ସଂଖ୍ୟା ପ୍ରକାଶ କରିଥିଲେ। କେବଳ ବିଜେପି ଶାସିତ ରାଜ୍ୟ ଉତ୍ତରପ୍ରଦେଶରେ 22ଟି ଡିଷ୍ଟିଲାରୀ ରହିଥିବା ବେଳେ ଓଡ଼ିଶାରେ ରହିଛି ମାତ୍ର 2ଟି। ଦଳର କେନ୍ଦ୍ରୀୟ ନେତୃତ୍ୱ କ'ଣ କହୁଛନ୍ତି ତାହା ଅନୁଶୀଳନ ନ କରି ରାଜ୍ୟ ବିଜେପି ନେତାଏ କଂଗ୍ରେସ ପାଇଁ ଢାଲ ସାଜିଛନ୍ତି। ଏ ଯେଉଁ ଡିଲ୍ କଥା ଶୁଣିବାକୁ ମିଳୁଛି, ତାର ଉତ୍ତର ରାଜ୍ୟ ବିଜେପି ରଖୁ ବୋଲି ବିଜେଡି ଆହ୍ୱାନ କରିଛି। ଡାହା ମିଛ ଓ ମନଗଢ଼ା କାହାଣୀ କହୁଥିବା ରାଜ୍ୟ ବିଜେପିକୁ ଅତୀତରେ ରାଜ୍ୟବାସୀ ଯେଉଁଭଳି ଜବାବ ଦେଇଥିଲେ, ଆଗାମୀ ଦିନରେ ମଧ୍ୟ ସମାନ ଢଙ୍ଗରେ ପୁଣି ଥରେ ଜବାବ ଦେବେ ବୋଲି ବିଜେଡି କହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।